ଆଜିଠାରୁ ନିଷିଦ୍ଧ ହେଲା ଚାଷୀମାନେ ବିଲରେ ବ୍ୟବହାର କରୁଥିବା କୀଟନାଶକ ଦ୍ରବ୍ୟ। ଏହି ରାସାୟନିକ ଦ୍ରବ୍ୟର ଆଣ୍ଟିଡୋଟ୍ ନଥିବା ଯୋଗୁଁ ଏହାକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ପ୍ରାୟ 32ଟା ରାଷ୍ଟ୍ରରେ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ବନ୍ଦ ରଖାଯାଇଥିବା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି ସିଦ୍ଧାର୍ଥ କୋଟରିଆ, ଜିଲ୍ଲାର ସମସ୍ତ ପେଷ୍ଟିସାଇଡ୍ ଡିଲର ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିଥିଲେ ପିଡି ଆତ୍ମା ବାଦଲ କୁମାର ମହାନ୍ତି।
Parida, Chief District Agriculture Officer, Khordha.
Sir, ଆଜିକାର ଯେଉଁ ମିଟିଂ ବାବଦରେ କ'ଣ କହିବେ? କ'ଣ ପାଇଁ ଆଲୋଚନା ହେଉଥିଲା?
ଆଚ୍ଛା, ଆଜି ଆମ କଲେକ୍ଟର ଏବଂ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗୋଟାଏ ମିଟିଂ ହେଇଥିଲା, ଯେଉଁଥିରେ କି ଏଇ ଡିସିସନ୍ ନିଆଗଲା। ଗଭର୍ଣ୍ଣମେଣ୍ଟ ଗୋଟେ ଏବେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆଜିଠାରୁ, ମାନେ ଗତକାଲିଠାରୁ ଆକ୍ଚୁଆଲି ଅର୍ଡ଼ର ବାହାରିଲା, ଯେଉଁ ପାରାକୁଆଟ ଡାଇକ୍ଲୋରାଇଡ଼ ଗୋଟେ ହର୍ବିସାଇଡ଼, ସେଇଟାକୁ ଆମ ରାଜ୍ୟରେ 60 ଦିନ ପାଇଁ ତାକୁ ବ୍ୟାନ୍ କରିଦିଆଗଲା। କାହିଁକି ନା ଏଇ ଯେଉଁ ପାରାକୁଆଟ ଡାଇକ୍ଲୋରାଇଡ଼ ହର୍ବିସାଇଡ଼ ବା ଘାସମରା ବିଷ, ଏଥିରେ ଆଣ୍ଟିଡଟ୍ ନାହିଁ, ଯାହାଫଳରେ କି ଇଏ ଯଦି ବଡ଼ିକି ମାନେ ନୋଇଙ୍ଗଲି ହଉ ଅନୋଇଙ୍ଗଲି ହଉ ପଳେଇଲା, ତାହେଲେ ସେ ପରମାନେଣ୍ଟଲି ଲଙ୍ଗସ୍ ଇନଫେକ୍ସନ୍ କରିଦେଉଛି, କିଡ଼ନୀ ଫେଲିୟର କରିଦେଉଛି, ଆପଣଙ୍କର ହାର୍ଟ ମଧ୍ୟ ଡିଜିଜ୍ ବାହାରୁଛି। ତେଣୁ ତା'ର ଆଣ୍ଟିଡଟ୍ ନଥିବା ଯୋଗୁଁ ସମସ୍ତେ ସଫର ରହୁଛନ୍ତି। ଇଭିନ୍ ଆମର ଯେଉଁ ମାଟିର ବ୍ୟାକ୍ଟେରିଆ ପପୁଲେସନ୍ ସିଏ କମିଯାଉଛନ୍ତି, ମୋଲ୍ଡସ୍ ସବୁ ମରିଯାଉଛନ୍ତି। ତେଣୁ ତା'ର ଯେଉଁ ବ୍ୟାଡ୍ ଏଫେକ୍ଟ ସବୁ ରହୁଛି, ମାନେ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଏଥିପାଇଁ ଡିସିସନ୍ ନେଇଛନ୍ତି ଯେ ଆକୁ 60 ଦିନ ପାଇଁ ବର୍ତ୍ତମାନ କେହି ମାନେ ଏକ୍ଜିବିଟ୍ କରିପାରିବନି, ସେଲ୍ କରିପାରିବନି, ମ୍ୟାନୁଫ୍ୟାକ୍ଚର କରିପାରିବନି, କୌଣସି ଚାଷୀକି ବିକ୍ରି କରିପାରିବେନି। ଆଜିଠାରୁ ବନ୍ଦ ହେଇଗଲା। ଆଉ ଆମର ସ୍କ୍ୱାଡ଼ ବର୍ତ୍ତମାନ ଚାରିଆଡ଼େ ବୁଲିବେ, କାହା ପାଖରେ କେତେ ଷ୍ଟକ୍ ଅଛି ତାକୁ ଆଗେ ବାହାର କରିବେ ଏବଂ ସେ ଷ୍ଟକ୍ ଆମେ ଚେଷ୍ଟା କରିବୁ, ସେ ଷ୍ଟକ୍ ମାନୁଫ୍ୟାକ୍ଚର ଯେଉଁ ଦେଇଛି ସିଏ ନେଇଗଲେ, ସିଏ ଯଦି ଫେରେଇ ନେଇଯିବ, ଆଙ୍କର ଆର୍ଥିକ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆଜିଠାରୁ କୌଣସି ଷ୍ଟକ୍ ସେମାନେ ଚାଷୀ ବା କାହାକୁ ସେମାନେ ବିକ୍ରି କରିପାରିବେ ନାହିଁ ବା ଦୋକାନରେ ତାକୁ ଏକ୍ଜିବିଟ୍ ମଧ୍ୟ କରିପାରିବେ ନାହିଁ। ଯେହେତୁ ଏଇଟା ଲୋକଙ୍କର ଭଲ ପାଇଁ ଆମେ ଏ ଷ୍ଟେପ୍ଟା ଆମ କଲେକ୍ଟର ମହୋଦୟ ଏଇଟାକୁ ନେଇଛନ୍ତି ଏବଂ ବହୁତ ଶୀଘ୍ର ଆମେ ଏଟାକୁ ମାନେ ଯେଉଁ କାର୍ଯ୍ୟକ୍ରମ କରିବୁ।
ସାର୍, ଖୋର୍ଦ୍ଧା ଜିଲ୍ଲାରେ କେତେ ଜଣ ଅଛନ୍ତି ୟାର?
ଖୋର୍ଦ୍ଧା ଜିଲ୍ଲାରେ ଆମର ବହୁତ ମାନେ ମିନିମମ୍ 80 ମାନେ ରହୁଛନ୍ତି, ବହୁତ ଅଧିକ ରହୁଛନ୍ତି ପେଷ୍ଟିସାଇଡ଼ ଡିଲର ଯେଉଁମାନେ ବିକ୍ରି କରୁଛନ୍ତି। ତ ସେମାନଙ୍କୁ ଆମେ ଆମର ଯେଉଁ ଜିଲ୍ଲାରେ ଯେଉଁମାନେ ଅଛନ୍ତି ଇନ୍ସପେକ୍ଟର ସବୁ ସ୍କ୍ୱାଡ଼ ଆମର ଗୋଟେ ଅଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ତ ସେମାନେ ଆଜି ଚିଠି ଅଲରେଡ଼ି ହେଇଗଲାଣି, ସେମାନେ ସବୁ ବୁଲି ବୁଲିକା ତାଙ୍କ ବ୍ଲକରେ ଯେଉଁଠି ସବୁ ରହିଛନ୍ତି ତାଙ୍କୁ ଯାଇକି ଚେକ୍ କରିବେ ଏବଂ ତାକୁ ବି ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ସେମାନେ ବି କିଏ ଯଦି ନ ଜାଣିଥିବ ତାହେଲେ ଆକୁ ତୁମେ ବିକ୍ରି କରିପାରିବ ନାହିଁ, ସେଲ୍ କରିପାରିବ ନାହିଁ, ମ୍ୟାନୁଫ୍ୟାକ୍ଚର କରିପାରିବ ନାହିଁ, ଆଉ ଯେତିକି ଷ୍ଟକ୍ ଅଛି ଅନ୍ୟ କାହାକୁ ମଧ୍ୟ ଦେଇପାରିବ ନାହିଁ। ତେଣୁ ସେ ଇନଷ୍ଟ୍ରକ୍ସନ୍ ମଧ୍ୟ ଆମେ ପାସ୍ ଅନ୍ କରିବୁ।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।